ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗଣେଶ ପୂଜାର ସ୍ପେଶାଲ ପେଡ଼ା, ଯାହାକି ଘରେ ଥିବା ସାମଗ୍ରୀରେ ଅଳ୍ପ ସମୟରେ ଆପଣମାନେ ତିଆରି କରିପାରିବେ। ନମସ୍କାର, ଆଦ୍ବିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ମୋ ରେସିପିଟିକୁ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କଡ଼ାକୁ ପ୍ରଥମେ ଗରମ ହେବା ପାଇଁ ଦେବି। କଡ଼ା ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଘିଅ ନେଇସାରିଲା ପରେ ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ମୁଁ ଢାଳି ସାରିଲା ପରେ ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଘିଅ ଆଉ କ୍ଷୀରକୁ ଏମିତି ମୁଁ ଟିକେ ଗୋଳେଇ ନେବି। ଘିଅ କ୍ଷୀର ଏଠି ଭଲ ଭାବରେ ଆମର ଗୋଳେଇ ହେଇଯାଇଛି। ମୁଁ ଏଠି 2 କପ୍ ମିଲ୍କ ପାଉଡ଼ର ନେଇଛି। 2 କପ୍ ମିଲ୍କ ପାଉଡ଼ର ପାଇଁ ଗୋଟେ କପ୍ କ୍ଷୀର ମୁଁ ଏଠି ୟୁଜ୍ କରିଛି। ଆପଣ ମିଲ୍କ ପାଉଡ଼ରକୁ ଧୀରେ ଧୀରେ କରି ଏମିତି ଗୋଳେଇବେ, ଏକା ସାଙ୍ଗରେ ଗୋଳେଇବେନି। ମୁଁ ଏଠି କାହିଁକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛି? କ୍ଷୀର ଯଦି ଆମର ଅଧିକା ଗରମ ହେଇଯିବ, ମିଲ୍କ ପାଉଡ଼ର ଆମର ଭଲ ଭାବରେ କ୍ଷୀରରେ ମିଶିବନି। ସେଥିପାଇଁ ମୁଁ ଏଠି ଟିକେ ଗରମ ହେଇସାରିଲା ପରେ ଉଷୁମ କ୍ଷୀରରେ ମୁଁ ଏଠି ଅମୁଲକୁ ଆଡ଼୍ କରୁଛି। ମୁଁ ଏଠି ମିଲ୍କ ପାଉଡ଼ର ଅମୁଲ ନେଇଛି। ଏମିତି ଆପଣ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ଯେପର୍ଯ୍ୟନ୍ତ ଅମୁଲ କ୍ଷୀରରେ ଟିକେ ଭଲ ଭାବରେ ନ ମିଶି ଯାଇଛି। ଯେଉଁ କ୍ଷୀର ୟୁଜ୍ କରିବେ, କ୍ଷୀରକୁ ପ୍ରଥମେ ଗରମ କରିନେବେ, ତାକୁ ଥଣ୍ଡା କରି ରୁମ୍ ଟେମ୍ପରେଚରରେ ନେବେ, ତାପରେ ଯାଇକି ଆପଣ ୟୁଜ୍ କରିବେ। ଅମୁଲ ବି ଏଇଠି କ୍ଷୀରରେ ଭଲ ଭାବରେ ମିଶିଗଲାଣି, ଦେଖିପାରୁଥିବେ ଆପଣମାନେ। 5 ମିନିଟ୍ ବି ଆମର ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିସାରିଲା ପରେ ଆଉ କଣ୍ଟିନ୍ୟୁଅସଲି 5 ମିନିଟ୍ ମୁଁ ଏମିତି ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା କି ଆଉ କିଛି ବି ଯଦି ଲମ୍ସ ଥିବ, ଆମର ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲେ ଲମ୍ସ ଆମର କମିଯିବ। ଦେଖିପାରୁଥିବେ, ଲମ୍ସ ବି ଆମର ଟିକେ ଟିକେ କମିବା ଷ୍ଟାର୍ଟ ହେଇଗଲାଣି ଆଉ ଥିକନେସ୍ ବି ଆମର ହେବା ଷ୍ଟାର୍ଟ ହେଇଯାଇଛି। କନସିଷ୍ଟେନ୍ସି ବି ଆପଣମାନେ ଦେଖିପାରୁଥିବେ କେତେ ଚେଞ୍ଜ ହେଇଗଲାଣି। ଆମର ଏଠି ମାୱା ବି ରେଡ଼ି ହେଇ ଆସିଲାଣି। ମାୱା ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଆଉ ଗୋଟେ ଜାଗାରେ ତାକୁ ବାହାର କରିନେବି। ବାହାର କରିସାରିଲା ପରେ ମୁଁ ଏବେ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ମୁଁ ପୁରା ଥଣ୍ଡା କରିବିନି, ଟିକେ ହାଲକା ଉଷୁମ ଥିବ, ମୁଁ ତାକୁ ସେ ପର୍ଯ୍ୟନ୍ତ ଥଣ୍ଡା କରିବି। ସେଇ ସମୟରେ ମୁଁ ଆଡ଼୍ କରିବି ହାଫ୍ କପ୍ ମୁଁ ଏଠି ନେଇଛି ସୁଗାର ପାଉଡ଼ର, ଯାହାକୁ ଚିନି ପାଉଡ଼ର। ଆପଣ ଚିନିଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାକୁ ଛାଣିକି ନେବେ। ଆଉ 4ରୁ 5ଟି ମୁଁ ଏଠି ଅଳେଇଚକୁ ଗୁଣ୍ଡ କରିକି ନେଇଛି। ସହ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ଦେଖନ୍ତୁ, ଆମର ଟିକେ ଭଲ ଭାବରେ ମିକ୍ସ ବି ହେଇଗଲାଣି। ଆଉ କିଛି ସମୟ ତାକୁ ମୁଁ ଏଠି ରେଷ୍ଟରେ ବି ଗୋଳେଇ ସାରିଲା ପରେ ଭଲ ଭାବରେ ମୁଁ ତାକୁ ଏଠି ରେଷ୍ଟରେ ଛାଡ଼ିଦେବି। ରେଷ୍ଟରେ ଛାଡ଼ିଲେ ଚିନିଟା ବି ଆମର ମାୱା ସହିତ ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନିଟା ବି ମାୱା ସହିତ ମେଲ୍ଟ ହେଇଯାଇଛି। ମୁଁ ଯେଉଁ କଡ଼ାରେ ମାୱା ପ୍ରିପେୟାର କରିଥିଲି, ସେଇ କଡ଼ାରେ ମୁଁ ତାକୁ ପୁଣି ଆଉ ଥରେ ଢାଳି ଦେଇ ଲୋ ଫ୍ଲେମ୍ରେ ମୁଁ ଏଠି ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ପ୍ରିପେୟାର କଲାବେଳେ ଆପଣ ମିଲ୍କ ସହିତ ବି ଚିନି ଢାଳିଥାନ୍ତେ, ଚିନିକି ଗୋଳେଇ ପାରିଥାନ୍ତେ, କିନ୍ତୁ ଚିନି ଗୋଳେଇଲେ କ'ଣ ହେବ ନା, ଚିନି ଧୀରେ ଧୀରେ ଆମର ମେଲ୍ଟ ହେଇଯିବ। ଯଦି ଅମୁଲ ସହିତ ଆମର ଭଲ ଭାବରେ ନ ମିଶିବ, ସେ ଆମର ଡୋଟା ବହୁତ ହାର୍ଡ଼ ହେଇଯିବ, ତ ମାୱା ଆମର ଭଲ ଭାବରେ ରେଡ଼ି ହେବନି। ଆପଣ ଯଦି ଏଇ ପ୍ରୋସେସ୍ରେ ଫଲୋ କରିବେ, ଆପଣଙ୍କର ପେଡ଼ା ବହୁତ ସଫ୍ଟ ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ପେଡ଼ାର do ମଧ୍ୟ ଆମର ରେଡ଼ି ହେଇଯାଇଛି। କନସିଷ୍ଟେନ୍ସି ବି ଆପଣ ଦେଖିପାରୁଥିବେ, ଏଇ କନସିଷ୍ଟେନ୍ସିରେ ଆପଣ ରଖିବେ। Do ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏମିତି ସ୍ପାଚୁଲାରେ ତାକୁ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ଯଦି ସ୍ପାଚୁଲାରେ ଆପଣ ନ କରିପାରିବେ, ହାତରେ ଟିକେ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ଚକୁଡ଼ି ଦେଲେ ଆମର ପେଡ଼ାର ଡୋଟା ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ମୁଁ ହାତରେ ଭଲ ଭାବରେ ଘିଅକୁ ଟିକେ ଏଠି ମାରି ନେଇଛି। ଥିବା ମିକ୍ସଚରକୁ ମୁଁ ଏଠି ନେଇଛି। ତାକୁ ହାତରେ ଭଲ ଭାବରେ ରାଉଣ୍ଡ ରାଉଣ୍ଡ କରି ମୁଁ ଗୋଟେ ସେପ୍ ଦେଇଦେବି।
ଦେଖିପାରୁଥିବେ ମୋର କେମିତି ସେପ୍ଟା ହେଇଛି ଆଉ ପେଡ଼ାଟା ବି କେତେ ସୁନ୍ଦର ଦେଖାଯାଉଛି। ଏମିତି କରି ସବୁଯାକ ଏଠି ପେଡ଼ାକୁ ମୁଁ ରେଡ଼ି କରିନେବି। ଦେଖନ୍ତୁ, ପେଡ଼ା ଆମର ରେଡ଼ି ହେଇଯାଇଛି। ମୁଁ ଗୋଟେ ଗୋଟେ କାଜୁ ଦେଇକି ତା'ର ଭଲ ଲୁକ୍ସ ଆଣିଦେବି। ଆପଣ ଚାହିଁଲେ ପିସ୍ତାଚିଓ କି ଆଲମଣ୍ଡ ବି ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗଣେଶ ପୂଜାର ସ୍ପେଶାଲ ପେଡ଼ା। ଧନ୍ୟବାଦ।